ଦାସେ ଆପଣ।
କିଏ ତୁମେ ବାପା?
ମୁଁ ଯଦୁ, ପ୍ରଭାର ଗାଁର ଜଣେ ଲୋକ।
ତୁମର କଣ ହେଇଛି? ମୋ ପାଖକୁ କାହିଁକି ଆସିଛ?
ଆମ ଗାଁରେ 68ଟି ପରିବାର ଥିଲେ। ଗାଁରେ ମୋଟ 411 ଜଣ ଲୋକ ଥିଲେ। ବର୍ଷା ହେଲାନି, ଦୁର୍ଭିକ୍ଷ ପଡ଼ିଲା। ତା ଭିତରେ 11 ଜଣ ଛୁଆ କ୍ଷୀର ନ ପାଇ ମରିଗଲେ। ଖାଇବାକୁ ନ ପାଇ 58 ଲୋକ ଆର ପାରିକୁ ଚାଲିଗଲେ ଦାଦା। ସେଥିମଧ୍ୟରୁ 61 ଜଣ ଲୋକ ଘର ଛାଡ଼ି ଦୂର ଦେଶକୁ ଚାଲିଯାଇଥିଲେ ଦାଦା। ବାକି ଆମେ ସବୁ ଅଛୁ। ଦାସେ ଆପଣ, ଆମ ଗାଁରେ କେତେ ଜଣ ଲୋକଙ୍କର ଘର ଖାଲି ପଡ଼ିଛି, ଆଉ କେତେ ଜଣଙ୍କର ଚାଳ ଛପର ବି ନାହିଁ ଦାସେ ଆପଣ, ଚାଳ ଛପର ବି ନାହିଁ।
ଜଗନ୍ନାଥଙ୍କ ଦେଶରେ ଏ ବିପତ୍ତି! କେମିତି ରହିଛ ବାପା?
ଏଇ ଲୋକମାନଙ୍କର ପିନ୍ଧିବାକୁ ଲୁଗା ଖଣ୍ଡେ ନାହିଁ। ଲୁଗା ଅଭାବରୁ ସେମାନେ ଲଜ୍ଜାରେ ବାହାରକୁ ବାହାରି ପାରୁନାହାନ୍ତି ଦାସେ। ଆମେ ସବୁ ଘାସ ପତ୍ର ଖାଇ ବଞ୍ଚୁଛୁ। ଦାସେ ଆପଣ, ଭାରି ଭୋକ ହଉଛି ଦାସେ ଆପଣ। ସକାଳ କିଛି ଖାଇନି, କିଛି।
ରୁହ। ରୁହ ବାବା, ଟିକେ ରୁହ। ଦିଅ। ହେ ଜଗନ୍ନାଥ, କେବେ କେବେ ମୋ ରାଜ୍ୟରୁ ବିପତ୍ତି ଘୁଞ୍ଚିବ?
ତା ପେଟ ପୁରିଥାଏ ଦାଦା। ଆମେ ଯେଉଁମାନେ ବି ନିଜକୁ ଭାରତୀୟ ବୋଲି ଗର୍ବ କରୁଛୁ, ଆମର କର୍ତ୍ତବ୍ୟ ହେଲା ଭାରତର ଯେକୌଣସି ଅଞ୍ଚଳରେ ବିପଦ ପଡ଼ିଲେ ସେ ବିପଦଟା ଆମେ ମୁଣ୍ଡେଇବା ଉଚିତ।
ଏମାନଙ୍କ ପାଇଁ କଣ କରାଯାଇପାରିବ? ଇଂରେଜ ସରକାର ତ ସବୁ ଜାଣିଲା ପରେ ବି ଏ ଅଞ୍ଚଳକୁ ଦୁର୍ଭିକ୍ଷ ବୋଲି ଘୋଷଣା କଲେନି।
ତାହେଲେ ତମେ କଣ କରିବ ବୋଲି ଭାବୁଛ?
ତମେ ଯଦି ଭୋକିଲା ଖାଇବାକୁ ଦେଇଦିଅ, ତାହେଲେ ସେ ଆଉ କାହାକୁ ନ ଖାଇଲେ ଉପାସରେ ରହିବ, ନହେଲେ ଅପରାଧ କରିବ।
ଭୋକିଲା ଲୋକକୁ ଗଣ୍ଡେ ଖାଇବାକୁ ଦେଇଦେଲେ ତମେ ତାର ସମସ୍ୟାର ସମାଧାନ କରନି। ସେ ଧୀରେ ଧୀରେ ଅଳସୁଆ ହେଇଯିବ। ଖାଦ୍ୟ ପାଇଁ ଯେତିକି ଚେଷ୍ଟା କରୁଥିଲା ସେତକ ବି କରିବନି। ତାକୁ କର୍ମ ଯୋଗେଇ ଦିଅ, ଉପାର୍ଜନର କୌଣସି ପନ୍ଥା ଯୋଗେଇ ଦିଅ, ତାହେଲେ ସେ ବଞ୍ଚିବାର ସାହାରା ପାଇବ। ଆଉ ସେ ସାହାରା ହଉଛି ଅରଟ।
ବିହାରର ରୟତମାନେ ନୀଳକଣ୍ଠମାନଙ୍କ ଉପରେ କେମିତି ଅତ୍ୟାଚାର କରୁଥିଲେ। ଆଜି ସେମାନେ ଅରଟରେ ଲୁହ ଭରି ପରିବାର ଚଳାଇପାରୁଛନ୍ତି।
ଆପଣ
ଆପଣ ଠିକ କହିଛନ୍ତି।
ଏ କ୍ୟାମେରା, ଯୋଉଠି କ୍ୟାମେରା ଲାଗିଛି ସେଇଠି ବସିଛି, କ୍ୟାମେରା ପାଖରେ ଲାଗିକି ବସିଛି।
ଆଉ ଆମ ସ୍ଲୋଗାନ ହବ, କୁଟି ଖାଅ, ଖାଦି ପିନ୍ଧ।
ଲାଇଟ୍ ଚାଲିଛି। ଆଉ ଫାଙ୍କା ଅଛି। ହଁ, ଆରେ କ୍ୟାମେରା ଲାଗିଲେ ଦିଟା ଅଛି, ମୋ ପଛରେ ଗୋଟେ, ଆଗରେ ଗୋଟେ, ସେଇଠି ମଝିରେ ବସିଛି କ୍ୟାମେରା ମଝିରେ।
ଓଡ଼ିଶା ସମଗ୍ର ଭାରତରେ ଖଦି ଆଉ ଖାଦ୍ୟ ଭଣ୍ଡାର। ସମସ୍ତେ ବ୍ରିଟିଶ ଦ୍ରବ୍ୟକୁ ବର୍ଜନ କରନ୍ତୁ।
ଦେଖିଲୁ?
ହେଲେ ଏଇ ଓଡ଼ିଶା ସାରା ଭାରତର ଖାଦ୍ୟ ଭଣ୍ଡାର। ବାଲେଶ୍ୱରରୁ ମହଣ ମହଣ ଚାଉଳ ବାହାରକୁ ଯାଉଛି। ଆଉ ଏଇ ଦୁର୍ଭିକ୍ଷ ସମୟରେ ସେମାନଙ୍କର ସାହାରା ହେଉଛି ଚରଖା।
ଦିଟା ତିନିଟା ସେଠି
ସେଥିପାଇଁ ଆମେ ପାଣ୍ଠି ସଂଗ୍ରହ କରୁ।
ଆସିବ ସାମ୍ନାକୁ ଆସୁ।
ମୁଁ ଯୋଗେଇ ଦେବି। ଲୁଗା ବିକ୍ରି କଥା ତମେ ଚିନ୍ତା କରନି, ସେ ଦାୟିତ୍ୱ ମୋର।
ଆପଣ ଭଗୀରଥ ବୋଲି ବିକାଶର ଗଙ୍ଗାକୁ ଓଡ଼ିଶା ମାଟିରୁ ବୁହାଇ ଦେଇଛନ୍ତି ଗାନ୍ଧୀ। ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ ହବ। ଓଡ଼ିଶାରେ ଆରମ୍ଭ ହବ ଚରଖା ଆନ୍ଦୋଳନ।
ଏହି ଉପଲକ୍ଷେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ କବିତାଟିଏ ଲେଖିଥିଲେ। ସତ୍ୟ ଶାନ୍ତି ପଥେ ଚାଲ ଅବିରତ, ଗ୍ରାମେ ଗ୍ରାମେ ସର୍ବେ କର ପଞ୍ଚାୟତ। ଚଳାଅ ଅରଟ ଛାଡ଼ି ମନୋଭୀତି, ତେଜ ଔଚତ୍ୟ ଘୃଣା ଭେଦନୀତି। ଚୋରି ନାରୀ ନିଶା ଆଦି ଦୁରାଚାର ନକର ଦୂଷିତ ଗ୍ରାମ ପରିବାର। ଏ ଆଚାରେ ହେବ ଜଗତ ମଙ୍ଗଳ, ଯଥାକାଳେ ମେଘ ବରଷିବ ଜଳ। ଗାନ୍ଧିଜୀଙ୍କର ପ୍ରଥମ ଓଡ଼ିଶା ଗସ୍ତ ଶେଷ ହେଲା 1921 ମସିହା ମାର୍ଚ୍ଚ 30 ତାରିଖରେ। ଆଉ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ନିମନ୍ତ୍ରଣ କ୍ରମେ ସେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସିଲେ 1925 ମସିହା ଅଗଷ୍ଟ 19 ତାରିଖରେ।